5600 ଟଙ୍କାରେ ନିଲାମ ହେଲା ମହାବୀରଙ୍କ ଲଡୁ। ତେବେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ବକଳା ଗାଁରେ ସ୍ଥାପିତ ହନୁମାନ ମନ୍ଦିରରେ ରାମନବମୀ ଅବସରରେ ଶତାଧିକ ପୁରୁଷ ମହିଳାମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାମନବମୀର ଦିନକ ପରି ଝଣ୍ଡା ଶୋଭାଯାତ୍ରା ବେଳେ ସାହସିକ ଖେଳ ପ୍ରଦର୍ଶନ କରାଯାଇଥିଲା ଓ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରୀରାମ ଭକ୍ତ କୌଶଳର ସହିତ ବିଭିନ୍ନ ପ୍ରକାର ସାହସିକ ଖେଳ ଆଦିର ପ୍ରଦର୍ଶନ କରିଥିଲେ। ତେବେ ଏହି ଝଣ୍ଡା ଶୋଭାଯାତ୍ରାରେ ପ୍ରଭୁ ରାମ ଏବଂ ହନୁମାନଙ୍କ ନାରାରେ ବକଳା ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ଯଶୀପୁର ଇଲାକାର ଟଙ୍ଗାବିଲା, ସାନନଈ, ନୁଆଡ଼ି, ପଦ୍ମପୁର, ଗଡ଼ତଳସାହି, ଗୌଡ଼ଗାଁ, ଧୋବାଡିହା, କପ୍ତିରା, ଏକତାଳି, ମନନ୍ଦା, ଧୁଡ଼ୁକୁ ଏବଂ ଆଖପାଖ ଗାଁରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ରାମ ଏବଂ ହନୁମାନ ଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରା ପରେ ବକଳା ହନୁମାନ ମନ୍ଦିର କମିଟି ପକ୍ଷରୁ ମନ୍ଦିର ସମ୍ମୁଖରେ ଗତ ବର୍ଷର ନିଲାମ ରାଶିରେ 15 କିଲୋଗ୍ରାମ ଓଜନରେ ନିର୍ମିତ ମହାବୀର ଲଡ଼ୁ ନିଲାମ କରାଯାଇଥିଲା। ତେବେ ନିଲାମରେ ଲଡ଼ୁଟିକୁ ବକଳା ଗାଁର ଶିକ୍ଷୟିତ୍ରୀ ଦ୍ରୌପଦୀ ମହାନ୍ତ 5600 ଟଙ୍କାରେ ଲଡ଼ୁଟିକୁ ନେଇ ଉପସ୍ଥିତ ଭକ୍ତଙ୍କୁ ବାଣ୍ଟିଥିଲେ। ସେହିଭଳି ପରିଚାଳନାରେ ସହଯୋଗ କରିଥିଲେ ଗ୍ରାମବାସୀ ଓ କମିଟିର ସମସ୍ତ ସଦସ୍ୟ, ଯୁବକ ଓ ମହିଳା।
ମୋ ନାଁ ଦ୍ରୌପଦୀ ମହାନ୍ତ, ଗ୍ରାମ ବକଳା।
ଆଜି ଯୋଉ ମହାବୀର ଲଡୁ ନିଲାମ ହେଲା, ଆପଣ ନିଲାମରେ ନେଲେ?
ଆଜ୍ଞା।
କଣ ଆପଣଙ୍କର ଅନୁଭବ କଣ ରହିଛି? ଏଇ ଯୋଉ ଠାକୁରଙ୍କର ଅନୁଭବ କଣ ରହିଛି?
ମୋର ଅନୁଭବ ବହୁତ ଭଲ।
କଣ ସବୁ ଅନୁଭବ, ଆପଣ କଣ ସୁଫଳ ପାଇଛନ୍ତି ଏଇ?
ଠାକୁରଙ୍କ ଦୟାରୁ ଆମେ ଆଜି ସବୁ କିଛି, ତାଙ୍କର ବିନା ଆମେ କିଛି ନହୁଁ କି ଗଛର ପବନ ମଧ୍ୟ ହଲିବ ନାହିଁ। ସବୁ ତାଙ୍କରି ଇଚ୍ଛା, ମୋର ଇଚ୍ଛା କିଛି ନୁହଁ।
ତ ଏଇ ମହାବୀର ଲଡୁ ଯୋଉ ନିଲାମରେ ନେଲେ, ଆପଣଙ୍କୁ କଣ କେମିତି ଅନୁଭବ ହେଉଛି?
ମୋତେ ବହୁତ ଭଲ ଅନୁଭବ ଲାଗିଲା। ଆମ ଗାଁର ସମସ୍ତଙ୍କର ପାଇଁ ମୁଁ ଗର୍ବ ଏବଂ ଗୌରବ ଯେମିତି ହେବି, ଏଇଟା ହିଁ ମୁଁ ଚାହେଁ।
ଏଇ ଯୋଉ ଲଡୁକୁ ନିଲାମ ନେଇ ଆମର ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଦେଲେ, ସେ ସମ୍ପର୍କରେ ସମସ୍ତ ଭକ୍ତ ଆଜି ଲଡୁକୁ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ କଣ କହିବେ?
ଆଜ୍ଞା। ନା, ସମସ୍ତ ଭକ୍ତମାନେ ଖାଇକିରି ତାଙ୍କର ପାପ ତାପ ସବୁ କିଛି ମାନେ ଦୂର ହେଉ, ସମସ୍ତେ ବର୍ଷ ଯାକର ଖୁସି ରହନ୍ତୁ, ଏଇଆ ହିଁ ମୁଁ କାମନା କରିବି।
ଯଶୀପୁରରୁ ନଳିନୀକାନ୍ତ ଭଟ୍ଟଙ୍କ ସହ ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।